ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ବିଷୟରେ ଶାସ୍ତ୍ରରେ ମାନ୍ୟତା ଅଛି ଯେ ଏ ଉପାୟ କୌଣସି ସାଧାରଣ ନାରୀ ତ ନାରୀ, ସ୍ୱର୍ଗର ଅପ୍ସରାକୁ ମଧ୍ୟ ବଶୀଭୂତ କରିଦେବ। ଏ ଉପାୟ ଜିଦ୍ଦିରୁ ଜିଦ୍ଦି ଝିଅକୁ ମଧ୍ୟ ନିଜ ପ୍ରେମରେ ପକାଇ ଦେବାକୁ ବାଧ୍ୟ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଉପାୟଟି ଏତେ ସହଜ ଯେ କୌଣସି ବ୍ୟକ୍ତି ଚାହିଁଲେ ଏହାକୁ ଖୁବ୍ ସହଜରେ କରିପାରିବ। ଏଥିପାଇଁ ନା ସେମାନଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ନା ଏଥିପାଇଁ ଏମିତି କୌଣସି ସାମଗ୍ରୀ ବିଷୟରେ ମଧ୍ୟ ଉଲ୍ଲେଖ ଅଛି ଯାହାକୁ ସେମାନେ ଯୋଗାଡ଼ କରିପାରିବେନି। କେବଳ ଗୋଟେ ସାଧାରଣ ଯେକୌଣସି ଗୋଟେ ଫୁଲକୁ ନେଇ ସେମାନେ ଏ ପ୍ରୟୋଗକୁ ଖୁବ୍ ସହଜରେ କରିପାରିବେ ଆଉ ନିଜ ପ୍ରେମିକାକୁ ସେମାନେ ସବୁଦିନ ପାଇଁ ନିଜ ବଶରେ କରିନେବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଜାଣି ରଖିବା। ତେବେ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ। ଆଉ ବଶୀକରଣ ଉପରେ ଏହିଭଳି ଜେନୁଇନ୍ କଣ୍ଟେଣ୍ଟ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ଚାହିଁଲେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟକୁ ଆପଣ କୌଣସି ବି ନାରୀ, ସେ ବିବାହିତ ହୁଅନ୍ତୁ ଅବା ଅବିବାହିତ, ଏ ଉପାୟ ଆପଣ ସମସ୍ତଙ୍କ ଉପରେ ଚାହିଁଲେ ପ୍ରୟୋଗ କରିପାରିବେ। ଏ ଉପାୟ ବିବାହିତ ଅବା ଅବିବାହିତ ପ୍ରାୟ ସମସ୍ତଙ୍କ ଉପରେ ସମାନ ଭାବରେ ପ୍ରଭାବ ପକାଇଥାଏ। ତେବେ ହଁ, ଏ ଉପାୟକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଶାବର ମନ୍ତ୍ରଟିଏ ଶିଖିବାକୁ ପଡ଼ିବ। ମନ୍ତ୍ରଟି ଯେହେତୁ ଗୋଟେ ଶାବର ମନ୍ତ୍ର, ତେଣୁ ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧି କରିବାକୁ ପଡ଼ିବନି। ଆପଣ କେବଳ ଗୋଟେ ଫୁଲକୁ ନେଇ ଏ ମନ୍ତ୍ର ଦ୍ୱାରା ଆପଣ ସେ ଫୁଲକୁ ଅଭିମନ୍ତ୍ରିତ କରିସାରିବା ପରେ ସେ ଫୁଲକୁ କେବଳ ସେ ନାରୀ ଉପରେ ପକାଇ ଦେବାକୁ ପଡ଼ିବ, ଆଉ ଯାହାକୁ ଆପଣ ସାରା ଜୀବନ ନିଜ ବଶରେ କରିନେବେ। ଫ୍ରେଣ୍ଡସ୍, ସେ ଫୁଲଟି ସେ ନାରୀ ଉପରେ ପଡ଼ିବା ମାତ୍ରକେ ସେ ନାରୀ ସେହି କ୍ଷଣରୁ ଆପଣଙ୍କ ପ୍ରତି ଆକର୍ଷିତ ଏବଂ ବଶୀଭୂତ ହେବାକୁ ଲାଗିବ। ତେବେ ଆପଣ ଏ ବଶୀକରଣ ପ୍ରୟୋଗଟିକୁ କେମିତି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝିକି ରଖନ୍ତୁ। ଫ୍ରେଣ୍ଡସ୍, ନିଜ ପ୍ରେମିକାକୁ ନିଜ ବଶରେ କରିବା ପାଇଁ ଆପଣ ଏ ଉପାୟକୁ ପ୍ରୟୋଗ କରିବାକୁ ଚାହୁଁଥିଲେ ଆପଣ ସର୍ବପ୍ରଥମେ ଯେକୌଣସି ଗୋଟେ ସିଜନାଲ ଫୁଲଟେ ନେଇ ଆସନ୍ତୁ। ସେ ଯେଉଁ ଫୁଲ ହେଲେ ମଧ୍ୟ ଚଳିବ। ଆପଣ ଫୁଲକୁ ନେଇ ଆସିବା ପରେ ସେ ଫୁଲଟିକୁ ଆପଣ ଏହି ଗୋଟେ ଶାବର ମନ୍ତ୍ର ଦ୍ୱାରା ପ୍ରଥମେ ସେ ଫୁଲକୁ ଆପଣ ଅଭିମନ୍ତ୍ରିତ କରିଦିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ ଆଦେଶ ଗୁରୁକୁ କାମରୁ ଦେଶ କାମାକ୍ଷା ଦେବୀ ତହାଁ ଠେ ଠେ ଇସ୍ମାଇଲ ଯୋଗୀ ଯୋଗୀ କେ ଆଙ୍ଗନ ଫୁଲ କ୍ୟାରି ଫୁଲ ଚୁନ ଚୁନ ଲାବେ ଲୋନା ଚମାରି ଫୁଲ ଚଲ ଫୁଲ ଫୁଲ ବିକସେ ଫୁଲ ପର ବୀର ନରସିଂହ ବସେ जो नहीं फूल का बीज कबहू न छोड़े मेरी आस मेरी भक्ति गुरु की शक्ति फूरो मंत्र ईश्वर वाचा। ओम नमो आदेश गुरु को कामरू देश कामाख्या देवी तहाँ ठे ठे इस्माइल जोगी जोगी के आंगन फूल क्यारी फूल चुन चुन लावे लोना चमारी फूल चल फूल फूल बिकसे फूल पर वीर नरसिंह बसे जो नहीं फूल का बीज कबहू न छोड़े मेरी आस मेरी भक्ति गुरु की शक्ति फूरो मंत्र ईश्वर वाचा। ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଥିବା ଏହି ମନ୍ତ୍ରଟିକୁ ଆପଣ ସର୍ବପ୍ରଥମେ ଗୋଟେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ମନ୍ତ୍ରଟି ଯେହେତୁ ଗୋଟେ ଶାବର ମନ୍ତ୍ର, ତେଣୁ ଏ ମନ୍ତ୍ରକୁ ଆପଣଙ୍କୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ। ତଥାପି ଆପଣ ଏ ମନ୍ତ୍ରକୁ କେବଳ 108 ଥର ବୋଲି ଥରୁଟିଏ କେବଳ ଏହାକୁ ଜାଗ୍ରତ କରାଇ ନିଅନ୍ତୁ, ଯାହାଦ୍ୱାରା ମନ୍ତ୍ରଟି ଖୁବ୍ ଅଧିକ ମାତ୍ରାରେ ଶକ୍ତିଶାଳୀ ହୋଇଯିବ। ତେବେ କେମିତି ଆପଣ ଏହାକୁ ପ୍ରୟୋଗ କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ଆପଣ ପ୍ରଥମେ ଗୋଟେ ଫୁଲଟି ଆଣି ସେ ଫୁଲଟିକୁ ନିଜ ହାତରେ ଧରିବା ପରେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ଏ ମନ୍ତ୍ର ଦ୍ୱାରା ସେ ଫୁଲକୁ ପ୍ରଥମେ ଅଭିମନ୍ତ୍ରିତ କରିଦିଅନ୍ତୁ। ଆଉ ଫୁଲକୁ ଯେତେବେଳେ ଆପଣ ଅଭିମନ୍ତ୍ରିତ କରିଦେବେ, ସେ ଫୁଲଟିକୁ ନେଇ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କ ପ୍ରେମିକା ଉପରେ ସେ ଫୁଲଟିକୁ ନେଇ ପକାଇ ଦିଅନ୍ତୁ। ପ୍ରେମିକାର ସାମ୍ନାରେ ଯେ କେବଳ ଫୁଲକୁ ପକାଇବା ସେମିତି କୌଣସି ବି ବାଧ୍ୟ ନାହିଁ। ଆପଣ ଚାହିଁଲେ ପ୍ରେମିକାର ପଛରେ ମଧ୍ୟ ଏ ଫୁଲକୁ ପକାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ, ଅର୍ଥାତ୍ ଆପଣ ସେ ଫୁଲକୁ ନିଜ ପ୍ରେମିକା ଉପରେ ପକାଇ ଦେବା ପରେ, ଯେଉଁ ପ୍ରେମିକା ଆପଣଙ୍କ ଆଡ଼କୁ ଟିକେ ବି ମଧ୍ୟ ଚାହୁଁନଥିବ, ସେହି ପ୍ରେମିକା ହୃଦୟରେ ଆପଣଙ୍କ ପ୍ରତି ଧୀରେ ଧୀରେ ପ୍ରେମ ଭାବନା ଜାଗ୍ରତ ହେବାକୁ ଲାଗିବ। ଏମିତିକି ଏ ଉପାୟକୁ ଆପଣ କରିଦେବା ପରେ ଆପଣଙ୍କ ପ୍ରେମିକା ଯଦି ଆପଣଙ୍କ ପାଖରୁ ଅଧିକ ଦୂରକୁ ଚାଲିଯାଏ ମଧ୍ୟ, ତେବେ ବି ସେ ଆପଣଙ୍କ ବିନା ବଞ୍ଚିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି ନକରି ଏବେ ହିଁ ଏ ଉପାୟକୁ ଥରୁଟିଏ ପ୍ରୟୋଗ କରିକି ଦେଖନ୍ତୁ ଆଉ ନିଜ ପ୍ରେମିକାକୁ ଆପଣ ସାରା ଜୀବନ ପାଇଁ ନିଜ ବଶରେ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।